ସରପ୍ରାଇଜ ଦେଲେ ନବୀନ। ସବୁ ଆଲୋଚନା କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇଲେ ବିଜେଡି ସୁପ୍ରିମୋ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ବରିଷ୍ଠ ବିଜେଡି ନେତା ସଂତୃପ୍ତ ମିଶ୍ର ଓ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁରେ ମୋହର ମାରିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। କିଏ ହେବ ବିଜେଡିର ରାଜ୍ୟସଭା ପ୍ରାର୍ଥୀ, ଗତ କିଛିଦିନ ଧରି ଚର୍ଚ୍ଚାରେ ରହିଥିଲା। ଆଜି ସକାଳୁ ନବୀନ ନିବାସରେ ଦଳୀୟ ନେତାଙ୍କ ଜମିଥିଲା ଭିଡ଼। ଅଭିଜ୍ଞ ଡାକ୍ତର ଦତ୍ତେଶ୍ୱର ହୋତା ବି ପହଞ୍ଚିଥିଲେ। ଦଳୀୟ ନେତାଙ୍କ ସହ ଆଲୋଚନା ପରେ ରାଜ୍ୟସଭା ପାଇଁ ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ ନବୀନ। ସୁନିଶ୍ଚିତ ତୃତୀୟ ଆସନ ପାଇଁ ବରିଷ୍ଠ ନେତା ଡକ୍ଟର ସଂତୃପ୍ତ ମିଶ୍ର ଓ ଚତୁର୍ଥ ଆସନରେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରାଯାଇଥିଲା। ଚିକିତ୍ସା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ସବୁ ଦଳ ସମର୍ଥନ କରିବାକୁ ଅପିଲ କରିଥିଲେ ନବୀନ।
The first candidate for the third seat is Dr. Santrupt Mishra, a senior member from our party. The second candidate for the fourth seat is a common candidate, Dr. Datteswar Hota. Since he is a common candidate, I appeal to all the parties to support him and send him to the Rajya Sabha.
Rajya Sabha ପାଇଁ ନାଁ ଘୋଷଣା ପରେ ନବୀନଙ୍କ ପ୍ରତି କୃତଜ୍ଞତା ଜଣାଇଛନ୍ତି ଉଭୟ ପ୍ରାର୍ଥୀ। ବିଜେଡି ସଭାପତି ପ୍ରଦାନ କରିଥିବା ଗୁରୁ ଦାୟିତ୍ୱକୁ ନମ୍ରତାର ସହ ଗ୍ରହଣ କରୁଥିବା କହିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର। ନବୀନଙ୍କୁ କୃତଜ୍ଞତା ଜଣାଇବା ସହ ବିଜେଡିର ବରିଷ୍ଠ ନେତୃବୃନ୍ଦ, ଦଳର ବିଧାୟକ ତଥା ସହକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କ ଉପରେ ବିଜେଡି ସଭାପତି ଓ ଦଳ ଆସ୍ଥା ଓ ବିଶ୍ୱାସ ପ୍ରକଟ କରିଛନ୍ତି। ଓଡ଼ିଶାକୁ ଆଗକୁ ନେବା ପାଇଁ ବିଜେଡିକୁ ସଂଗଠିତ କରି ଦୃଢ଼ କରିବାକୁ ସେ କାର୍ଯ୍ୟ କରିବେ ବୋଲି କହିଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର। ରାଜ୍ୟସଭା ପାଇଁ ତାଙ୍କୁ ସୁଯୋଗ ପ୍ରଦାନ କରିଥିବାରୁ ନବୀନ ପଟ୍ଟନାୟକଙ୍କ ପ୍ରତି କୃତଜ୍ଞତା ଜଣାଇଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା। ରାଜ୍ୟର ସ୍ୱାର୍ଥ ଲାଗି ସେ ସର୍ବଦା ପ୍ରଚେଷ୍ଟା କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅର୍ଜନ କରିଥିବା ଜ୍ଞାନକୁ ସ୍ୱାସ୍ଥ୍ୟର ସୁବିଧା ଅସୁବିଧା ଦୂର ପାଇଁ ସୁଯୋଗ ମିଳିଲେ ରାଜ୍ୟସଭାରେ ଉପସ୍ଥାପନ କରିବେ ବୋଲି ସେ କହିଛନ୍ତି। ସମସ୍ତଙ୍କ ସମର୍ଥନ ମିଳିଲେ ରାଜ୍ୟର ସ୍ୱାସ୍ଥ୍ୟସେବାରେ ଉନ୍ନତି ପାଇଁ ପ୍ରାଣପଣେ ଚେଷ୍ଟା କରିବେ ବୋଲି କହିଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା।
ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦେଉଛି ଯେ ସମସ୍ତ ନେତୃବୃନ୍ଦ ମୋତେ ଆସ୍ଥାଭାଜନ ମନେକରି, ବିଶ୍ୱାସ କରି ଓଡ଼ିଶାକୁ ଆଗକୁ ନେବା ପାଇଁ, ବିଜୁ ଜନତା ଦଳକୁ ସଂଗଠିତ କରି ଦୃଢ଼ କରିବା ପାଇଁ ଏ ଦାୟିତ୍ୱ ଦେଇଛନ୍ତି। ମୋର ଆଶା କରେ ଆପଣମାନେ ମଧ୍ୟ ଏଥିରେ ମୋର ସହଯୋଗ କରିବେ, ଯଦ୍ୱାରା ଓଡ଼ିଶାକୁ ଏବଂ ବିଜୁ ଜନତା ଦଳକୁ ଆମେମାନେ ଆଗକୁ ନେଇପାରିବୁ। ଧନ୍ୟବାଦ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ନେତାଙ୍କ ପାଖେ କୃତଜ୍ଞ ଯେ ଏହି ସୁଯୋଗ ମୋତେ ଦେଇଛନ୍। ସମସ୍ତଙ୍କୁ ଅନୁରୋଧ ରହିବା ଯେ ଆମ ରାଜ୍ୟର ସ୍ୱାର୍ଥ ଲାଗି ଯେତିକି ଆମେ କରିପାରମା, ଆମେ ଆମର ସମସ୍ତ ପ୍ରଚେଷ୍ଟା କର୍ମା। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଆମର ଯାହା କିଛି ସ୍ୱାସ୍ଥ୍ୟର ସୁବିଧା ଅସୁବିଧା ଅଛି, ଯଦି ମୋତେ ସୁଯୋଗ ଦିଆଯାଏ ତେବେ ମୁଁ ଭାରତବର୍ଷର ଯାଇ ପାର୍ଲାମେଣ୍ଟରେ ମୁଁ ନିଶ୍ଚିତ ଭାବରେ ଦେଖିବି ଯେ ଆମର ସ୍ୱାସ୍ଥ୍ୟ କେମିତି ଉନ୍ନତିକରଣ ହେଇପାରିବ।
ରାଜ୍ୟସଭା ନିର୍ବାଚନ ତାରିଖ ଘୋଷଣା ହେବା ପରଠାରୁ ବିଜେଡିର ପ୍ରାର୍ଥୀ କିଏ ହେବେ ଲାଗି ରହିଥିଲା କଳ୍ପନା ଜଳ୍ପନା। ସୁପ୍ରିମୋ ନବୀନ ପୁଣି ସରପ୍ରାଇଜ ଦେବେ ବୋଲି ଚର୍ଚ୍ଚା ବି ଚାଲିଥିଲା। ଗୁରୁବାର ବସିଥିଲା ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ। ଗତକାଲି ହୋଇଥିଲା ବିଧାୟକ ଦଳ ବୈଠକ। ପିଏସି ବୈଠକରେ ରାଜ୍ୟସଭା ପ୍ରାର୍ଥୀ ନେଇ ସୁପ୍ରିମୋ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କୁହାଯାଇଥିଲା। ଏହାସହ ଚତୁର୍ଥ ଆସନରେ ଲଢ଼ିବା ନେଇ ବି ଚର୍ଚ୍ଚା ଜୋର ଧରିଥିଲା। ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର 6 ସେଟ୍ ଫର୍ମ ନେବା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। ଆଉ ଶେଷରେ ସବୁ ଚର୍ଚ୍ଚାର ଅନ୍ତ ଘଟିଛି। ସୁନିଶ୍ଚିତ ଆସନ ସହ ଚତୁର୍ଥ ସିଟ୍ ପାଇଁ ବି ପ୍ରାର୍ଥୀ ଘୋଷଣା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। Bureau report, Kalinga TV.